ଆମେ ଆସିଛୁ ରିୟାର ହଷ୍ଟେଲ, 6 ଦିନ ପରେ ତାକୁ ଦେଖା। ମୁଁ ତା ରୁମ୍କୁ ଆସିଛି। ଏଇଟା ତା ରୁମ୍। ଦୁଇ ଦୁଇଟା ଝିଅ ଗୋଟେ ଗୋଟେ ରୁମ୍ ରହୁଛନ୍ତି। ଏଇଟା ତା ରୁମମେଟ୍ର ଝିଅ, ମାନେ ଡ୍ରପର୍ ଅଛି। ଏବେ ଏକ୍ଜାମ୍ ଦେଲା ପରେ ସେ ଛାଡ଼ିଦେବ ରୁମ୍। ଆଉ ଏଠି ଯେଉଁ କବୋର୍ଡ଼ଟା ଅଛି, ଦୁଇ ଜଣଙ୍କର ଦୁଇ ଫାଳ, ମାନେ ସେପଟ ପାଲାର ଗୋଟେ ଆଉ ଏପଟ ସାଇଡ଼୍ଟା ରିୟାର। ଆଉ କେମିତି ଜିନିଷ ସବୁ ରଖିଛି। ମୁଁ ଏବେ ଯେଉଁ ଡ୍ରେସ୍ ସବୁ ଆଣିଦେଲି ନା, ଏଇଠି ଏମିତି ଗଦେଇ ଦେଇଛି। ସେ ବି ଏବେ ଜଷ୍ଟ ଆଣିଦେଇଛି ତା ଡ୍ରେସ୍ କେତେଟା ରଖିଦେଇଛି ଏଠି ଦେଖନ୍ତୁ। ଆଉ ତା ଜିନିଷ ପୁଣି ସଜାଡ଼ିବ ସନ୍ଧ୍ୟାବେଳେ। ଘରେ ସିନା ମମି କହିଲେ ହୁଏନି, କିନ୍ତୁ ନିଜେ ହଷ୍ଟେଲରେ ରହିଲା ମାନେ ସବୁ ନିଜେ ହିଁ କରିବାକୁ ପଡ଼ିବ। ଆଉ ତାର ଡ୍ରଇଂ ଫ୍ରଇଂ ଟିକେ ହାତରେ ସ୍କେଚ୍, କିଛି ତ ପେନସିଲ୍ ଫେନସିଲ୍ ନଥିଲା, ଯାହା ଯେମିତି କରିକିରି ଏଠି ତାର ଉଳେଇ ସାରିଲାଣି। ଆଉ ଏଠି ଆଣିଛି ଜଗନ୍ନାଥ, ଯେଉଁ ଛୋଟ ମୋ ପାଖରେ ଥିଲେ ଛୋଟ ଛୋଟ ମୂର୍ତ୍ତି, ସେ ଧରିକିରି ଆସିଛି। ଆଉ ଏଇ ସାଇଡ଼୍ରେ ତାର ରିଚା ଆଣିଦେଇଥିଲା ହ୍ୟାରି ପୋଟର। ଏଇଟା ହ୍ୟାରି ପୋଟରର ଗୋଟେ କ୍ୟାରେକ୍ଟର କ'ଣ, ସେ କହିଥିଲା ଦିଦି ଆଣିଦେବୁ, ସେ ସେଇଥିପାଇଁ ଆଣିଦେଇଥିଲା। ଆଉ ଏଇଟା ଛୋଟ ଉଲ୍ଲୁ ବନେଇଥିଲା ମଝିରେ କ୍ଲେରେ, ସେଟା ରଙ୍ଗ ଫଙ୍ଗ କରିକିରି ସେ ତାର ଧରିକିରି ଆସିଛି। ଆଉ ଗଣପତି ବାପା, ମୁଁ କହିଲି ନେଇଥା ଗଣପତି ବାପାଙ୍କୁ, ଟେବୁଲ୍ ଉପରେ ରଖିବୁ, ସେ ଧରି ଆସିଛି। ଆଉ ଏଠିରେ ଆମସେରା ଆଣିଛି। ଏଥର ମୋ ଯାଆ ଦେଇଥିଲେ ତାକୁ, ସେ ଛୋଟ ଛୋଟ କ୍ୟୁବ୍ କ୍ୟୁବ୍ କାଟିକିରି ନା ଏ ଡବାରେ ପୂରେଇକିରି ଆଣିଥିଲା। କହିଲା ମୁଁ ପଢ଼ିଲା ବେଳକୁ ନା ଗୋଟେ ଗୋଟେ ପାଟିରେ ପୂରେଇଲି। ବେଶୀ ଖାଇବୁନି, ଏସିଡ଼ିଟି ହେଇଯିବ, ପୁଣି ଦେହ ଖରାପ ହେବ, ଅଳ୍ପ ଖାଇବ। ସେଇଥିପାଇଁ ଛୋଟ ଛୋଟ ପିସ୍ କରିକିରି ସେ ତାର ଆଣିଛି। ତା ଷ୍ଟଡ଼ି ଟେବୁଲ୍ ଏଇଟା, ଷ୍ଟଡ଼ି ଟେବୁଲ୍ ଚେୟାର ଗୋଟେ ଦେଇଛନ୍ତି, ଉପରେ ଗୋଟେ ଛୋଟ କବୋର୍ଡ଼ ଦେଇଛନ୍ତି, ମାନେ ତାଙ୍କ ବହି ଫହି ରଖିବା ପାଇଁ। ଟେବୁଲଟା ଏବେ ଯେଉଁ ଜିନିଷ ଆସିଛି, ତା ପଢ଼ା ବହି ସବୁ ଏମିତି ପଡ଼ିଛି। ଆଉ ଏଇ ବେଡ଼ସିଟ୍ଟା ଏବେ ଆଣିକିରି ମୁଁ ଜଷ୍ଟ ପକାଇ ଦେଇଛି। ଆଜି ଖାଇବା ଧରିକିରି ଆସିଛି। ଏବେ ଟାଇମ୍ ହେଇଛି 12ଟା 45 ଖଣ୍ଡେ, ଆମେ 12ଟା 15 ବେଳକୁ ପହଞ୍ଚିଲୁ। ତା ବେଡ଼ସିଟ୍ ଚେଞ୍ଜ କଲି ଆସିକିରି। ମୁଁ ଯେଉଁ ପକାଇ ଦେଇକିରି ଯାଇଥିଲି ନା, ସେଇଟା ସେମିତି ପଡ଼ିଥିଲା। କହିଲେ, କହୁଛି ତୁ ଆର ସଣ୍ଡେ ଆସିଲେ ତୁ ଚେଞ୍ଜ କରିଦେବୁ ଆଉ ଥରେ। ତୋର ହ୍ୟାଙ୍ଗ କରିବା ପାଇଁ ହେ ଗୋଟେରେ ହ୍ୟାଙ୍ଗ କରୁଛ ସବୁ?
ହଁ, ଏଇଟା ମୋର।
ଆଉ ଗୋଟେ ହେ କୋଉଠି ଗୋଟେ ଲଗେଇଲେ ହ୍ୟାଙ୍ଗ କରିବାକୁ ହୁଅନ୍ତାନି?
କାଇଁ?
ନା, ହେଉଛି ବୋଲି ତ ଚଳିବ।
ପପା କୋଉ ନମ୍ବର କରିଛନ୍ତି? ହ୍ୟାଲୋ। ହଁ, ଆସୁଛୁ ତଳକୁ। ସେଭ୍ କେନା ନା ଆଉ ତ 944 ନମ୍ବରଟା। ଚେନ୍ଟା ଆଣୁଛୁ?